ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଦଳ ଯେତେବେଳେ ବିପଦରେ ପଡ଼ିଛି ସେ ସାଜିଛନ୍ତି ବ୍ରିଗେଡିୟର, ଏବଂ ବିରୋଧୀମାନେ ଯେତେବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ ଷଣ୍ଡୁଆସି ଆକ୍ରମଣ କରିଛନ୍ତି ସେ ସାଜିଛନ୍ତି ମୁଖପାତ୍ର। ଦୀର୍ଘ ଦଶନ୍ଧିର ରାଜନୈତିକ ଜୀବନ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସେ ବସିଛନ୍ତି ଏବଂ ବିଜୁ ଜନତା ଦଳ ତଥା ଓଡ଼ିଶା ରାଜନୀତିକ ଆକାଶର ସେ ହେଉଛନ୍ତି ଉଜ୍ଜଳତମ ନକ୍ଷତ୍ର। ଆମ ସହିତ ଅଛନ୍ତି ବରିଷ୍ଠ ନେତା ତଥା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କଣ କହିବେ ଯେ ରାମନାଥ କୋବିନ୍ଦଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ସମର୍ଥନ ଏବଂ ତାପରେ ଗୋପାଳ ଗାନ୍ଧୀଙ୍କୁ ସମର୍ଥନ, ଗୋଟେ ସମଦୂରତାର ଫଣ୍ଡା ଏଇଥିପାଇଁ ଥିଲା କି ଯେ ଦ୍ୱନ୍ଦ୍ୱରେ ପଡ଼ିଥିଲେ ନବୀନ ପଟ୍ଟନାୟକ?
ପ୍ରଶ୍ନ ଉଠୁନାହିଁ। ପ୍ରଥମେ ଆମେ ଭାବିଥିଲୁ ରାଷ୍ଟ୍ରପତି ପ୍ରାର୍ଥୀ ଭାରତବର୍ଷ ସମସ୍ତ ରାଜନୀତି ଦଳ ମିଶିକରି ଗୋଟିଏ ପ୍ରାର୍ଥୀ ବାଛିବେ।
ଆଚ୍ଛା,
ସେଇ ଯୋଗୁଁ ଆମେ ସେଇ ବିଷୟରେ କିଛି କଥାବାର୍ତ୍ତା ହେଉନଥିଲୁ। ସେପରି ଆଲୋଚନା ମଧ୍ୟ ଦିଲ୍ଲୀ ଚାଲିଥିଲା। ହଠାତ୍ କିନା ଦେଖାଗଲା ଯେ ସେ ଆଲୋଚନା ଫେଲ୍ ମାରିଲା। ତାପରେ ଏନ୍ଡିଏ ପକ୍ଷରୁ ମାନ୍ୟବର ରାମନାଥ କୋବିନ୍ଦଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କଲେ ଆଉ ସେଇଦିନ ହିଁ ସନ୍ଧ୍ୟାବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ମୁଖ୍ୟମନ୍ତ୍ରୀଙ୍କୁ ରାମନାଥ କୋବିନ୍ଦଙ୍କ ପ୍ରାର୍ଥୀତ୍ୱ ଉପରେ କହିଲେ।
କିନ୍ତୁ ଗୋପାଳ ଗାନ୍ଧୀଙ୍କୁ କାହିଁକି? ଭେଙ୍କୟା ନାଇଡୁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥୀ ନଥିଲେ କି?
ମୁଁ ଆପଣଙ୍କୁ ଗୋଟେ କଥା କହିଲି ଯେ ରାଷ୍ଟ୍ରପତି ପଦ ହେଉ, ଉପରାଷ୍ଟ୍ରପତି ପଦ ହେଉ, ଇଏ ହେଉଛି ଆମର ରାଜନୀତିର ଉର୍ଦ୍ଧ୍ୱରେ।
କିନ୍ତୁ ଏଠି ରାଜନୀତି ନଥିଲା କି ଯେ ଉପା ସହିତ ଆପଣ ସମ୍ପର୍କ ରଖିବେ?
ଗୋପାଳ ଗାନ୍ଧୀকে ସମର୍ଥନ କରିବା ମୁଖ୍ୟ ହେଲା ଯେ ଗୋପାଳ ଗାନ୍ଧୀ ହେଉଛନ୍ତି ଗାନ୍ଧୀ ପରିବାରର ଦାୟିତ୍ୱ।
ଶ୍ରୀଯୁକ୍ତ ପାତ୍ର, ଆପଣ ଯେତେବେଳେ ରାମନାଥ କୋବିନ୍ଦ ଆସିଥିଲେ ତାଙ୍କ ସହିତ ଆପଣ ଗାଡ଼ିରେ ଆସିଥିଲେ, କଣ ବ୍ୟକ୍ତିଗତ କଥାବାର୍ତ୍ତା ହେଲା ଶ୍ରୀଯୁକ୍ତ ପାତ୍ରଙ୍କ ତାଙ୍କ ସହିତ? ଓଡ଼ିଶା ପ୍ରତି କଣ ସହଯୋଗ କରିବେ?
ମୁଁ ଯେଉଁ ସମୟ ତକ ତାଙ୍କ ସାଥିରେ ଗାଡ଼ିରେ ବସିକି ଷ୍ଟେଟ୍ ଗେଷ୍ଟ ହାଉସକୁ ଆସିଲି, ସେ ନବୀନ ବାବୁଙ୍କୁ ବହୁତ ପ୍ରେଜ୍ କରୁଥିଲେ।
ଆଚ୍ଛା,
ସେ କହିଲେ, ଭାରତବର୍ଷର ବହୁ ମୁଖ୍ୟମନ୍ତ୍ରୀ ମୁଁ ଦେଖିଛି, ଏପରି ଜଣେ ସାଧାରଣ ମିଷ୍ଟଭାଷୀ ଏବଂ ଗୋଟେ ରାଜ୍ୟକୁ 17 ବର୍ଷ ଧରି ଶାସନ କରିବା ଏବଂ ରାଜ୍ୟର ପରିବର୍ତ୍ତନ କରିବା ମୁଁ କ୍ୱଚିତ ଲୋକ ଦେଖିଛି।
ଶ୍ରୀଯୁକ୍ତ ପାତ୍ର, ଯେତେବେଳେ ଅମିତ ଶାହା ନବୀନଙ୍କ ଉପରେ ଗର୍ଜୁଛନ୍ତି ସେତେବେଳେ କୋବିନ୍ଦ ତାଙ୍କୁ ପ୍ରଶଂସା କରିବା ଗୋଟେ ସ୍ୱାଭାବିକ ଥିଲା କି?
ମାନବ ଶ୍ରୀଯୁକ୍ତ କୋବିନ୍ଦ ଯେଉଁଦିନ ବିହାର ରାଜ୍ୟପାଳ ହେଲେ, ସେଇଦିନ ସେ କହିସାରିଛନ୍ତି ଯେ ମୁଁ କୌଣସି ରାଜନୀତି ଦଳର ନାହିଁ।
ରାଷ୍ଟ୍ରପତି ପଦ ହେଉଛି ରାଜନୀତିର ଉର୍ଦ୍ଧ୍ୱରେ, କିନ୍ତୁ ନିର୍ବାଚନ ରାଜନୀତିର ଉର୍ଦ୍ଧ୍ୱରେ କି?
ନାଇଁ, ନିର୍ବାଚନ ନିର୍ବାଚନ, କିନ୍ତୁ ମାନ୍ୟବର ରାମନାଥ କୋବିନ୍ଦ ଯାହା ସେଦିନ ଆମ ଆଗରେ ବକ୍ତବ୍ୟ ପ୍ରକାଶ କଲେ, ସେ କହିଲେ ଯେ ଏପରି ସମୟରେ ମୁଁ ସମ୍ବିଧାନକୁ ରକ୍ଷା କରି କିପରି ଦେଶର ଗୋଟେ ସଂହତି ସ୍ଥାପନ କରିବି, ଦେଶବାସୀଙ୍କୁ ସମସ୍ତଙ୍କର ସେବା କରିପାରିବି, ସେଇ ଦୃଷ୍ଟିରୁ ମୁଁ ଚେଷ୍ଟା କରିବି। ଏଇ କଥା
ଶ୍ରୀଯୁକ୍ତ ପାତ୍ର, ଯଦି ବିଜୁ ଜନତା ଦଳ ସମଦୂରତାର ଫଣ୍ଡାର କଥା କହୁଛି, 2019ରେ ଯେମିତି ସମୟ ଯଦି ଆସେ ଆପଣ କାହା ସହିତ ରହିବାକୁ ଚାହିଁବେ, ଭାରତୀୟ ଜନତା ପାର୍ଟି ନା କଂଗ୍ରେସ?
ଆଜିର ଦିନରେ ମୁଁ କହିପାରୁଛି, ଯେତେବେଳେ କଂଗ୍ରେସ ଶାସନ କରୁଥିଲା ସେ ଆମ ଓଡ଼ିଶାକୁ ସେତେ ସାହାଯ୍ୟ କରିପାରିନଥିଲା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେତେବେଳେ ଗୋଟେ ଅଣକଂଗ୍ରେସ ସରକାର ଦିଲ୍ଲୀରେ ଆସିଲା, ସେ ମଧ୍ୟ ବହୁତ ଆମର କାଟଛାଟ କଲା ଏବଂ ଆମର ଆର୍ଥିକ ସ୍ଥିତିକି ଦୁର୍ବଳ କରିଦେଲା। ସେ ଦୃଷ୍ଟିରୁ ଆମେ ଉଭୟ ଦଳଠୁ ଆମେ ସମଦୂରତା ମେଣ୍ଟେନ୍ କରୁଛୁ।
ବିଜୁ ଜନତା ଦଳ ପାଇଁ ଏମିତି ସମୟ ଆସିବ କି କାହା ସହିତ ମେଣ୍ଟରେ ରହି ସରକାର ଗଠନ କରିବ ଆଗାମୀ ସମୟରେ?
ମୁଁ ଆଜିର କଥା କାଲିକି କ'ଣ ହବ କହିପାରିବିନି।
ଶ୍ରୀଯୁକ୍ତ ପାତ୍ର, ଗୋଟେ କଥା ଉଠୁଛି ଯେ ଅମିତ ଶାହା ଆସିଥିଲେ, ଗଞ୍ଜାମକୁ ଯାଇଥିଲେ, ଆପଣଙ୍କ ଗଡ଼କୁ ଯାଇଥିଲେ ଏବଂ ସେଠି ମଧ୍ୟ ଗର୍ଜନ କଲେ, ଯେ ଆଗାମୀ ସମୟରେ କେତେ ପ୍ରଭାବିତ କରିବ ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଭୋଟ ବ୍ୟାଙ୍କକୁ ଗଞ୍ଜାମରେ?
ସିଏ ଗଞ୍ଜାମ ଜିଲ୍ଲା ଯିବା ପରେ ହୁଏତ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ସଭ୍ୟ ଅଛନ୍ତି ସେମାନେ ଆଉ ଟିକେ ଅଧିକ ଉତ୍ଫୁଲ୍ଲ ହେଇପାରନ୍ତି, ସେମାନେ ଇମୋସନାଲ ହେଇପାରନ୍ତି, କିନ୍ତୁ ସାଧାରଣ ଲୋକଙ୍କ ଉପରେ ତାଙ୍କର ପ୍ରଭାବ ପଡ଼ିବନି।
ସ୍ଥିତି ସୁଦୃଢ଼ ହେଇଛି କି ନାହିଁ ଗଞ୍ଜାମରେ ଭାରତୀୟ ଜନତା ପାର୍ଟିର?
ସୁଦୃଢ଼ ହେଇଛି ବୋଲି ଆପଣ ଯଦି କହିବେ, ତାଙ୍କର ଯିଏ ସଭାପତି ଅଛନ୍ତି ନୂଆପଡ଼ା ଜିଲ୍ଲାରେ, ସେ ନିଜ ନିର୍ବାଚନ ମଣ୍ଡଳୀରେ ଗୋଟେ ଜିଲ୍ଲା ପରିଷଦ ସିଟ୍ 17,000 ଭୋଟରେ ହାରିଲେ।
କଣ ଭାବୁଛନ୍ତି ୟା ପଛର କାରଣ ହେଇପ?
ଏହାର କାରଣ ହେଉଛି ଗତ ନିର୍ବାଚନ ସମୟରେ କଂଗ୍ରେସ ଦୁର୍ବଳ ହେଇକରି କଂଗ୍ରେସର ଭୋଟ ବ୍ୟାଙ୍କଟା କମ୍ପ୍ଲିଟ ଚାଲିଗଲା ଭାରତୀୟ ଜନତା ପାର୍ଟିକି।
ଆପଣଙ୍କୁ ଲାଗୁଛି କି କଂଗ୍ରେସ ବର୍ତ୍ତମାନ ସମୟରେ ସବଳ ହେଇଗଲା ବୋଲି?
ଅବିକା କଂଗ୍ରେସ ଲଢ଼ିଲା, ଦ୍ୱିତୀୟ ପୋଜିସନ ରଖିଲା।
କିନ୍ତୁ ଦଳ ଭିତରେ ଯୋଉଭଳି କନ୍ଦଳ ଚାଲିଛି କଂଗ୍ରେସରେ,
ହେଇପାରେ, କିନ୍ତୁ ଲଢ଼ିଲା, ଲଢ଼ିକି ଦ୍ୱିତୀୟ ପୋଜିସନ ରଖିଲା। କଂଗ୍ରେସ ଯଦି ଭଲ ଭାବେ ଲଢ଼ିବ, ଆମେ ଆଉ ଆମ କଂଗ୍ରେସ ଭୋଟ ବିଜେପି ଯିବନି।
ତ 2019ରେ କଂଗ୍ରେସ ହେଉଛି ବିଜୁ ଜନତା ଦଳର ଆଶ୍ରା କି?
ନିଶ୍ଚିତ ଭାବେ, କାରଣ କଂଗ୍ରେସ ଯଦି ନ ଉଠିବ, କଂଗ୍ରେସ ଲୋକ ବିଜେପି ମୁହାଁ ହେଇଯିବେ।
ତ ସେଥିପାଇଁ ବିଜୁ ଜନତା ଦଳର ଭୟ ରହିଛି।
ନାଇଁ, ମୋଟେ ଭୟ ନାହିଁ। ଏଇଟା ହେଉଛି ପଲିଟିକାଲ ଇକ୍ୱେସନ, ରାଜନୈତିକ ଇକ୍ୱେସନ।
ତ ଏ ରାଜନୈତିକ ଇକ୍ୱେସନରେ ବିଶ୍ୱାସ କରେ ଯେ ଜଣକୁ ବିରୋଧୀକୁ ସଶକ୍ତ କରିବ ଏବଂ ଆଉ ଗୋଟେ ବିରୋଧୀ ଯିଏ ମୁଖ୍ୟ ବିରୋଧୀ ଭାବରେ ଠିଆ ହେଉଛି ତାକୁ ଡାଉନ କରିବ।
ନା, ଅଳ୍ପ ଦିନ ହେଲା ଭାରତୀୟ ଜନତା ପାର୍ଟି ଯେହେତୁ କଂଗ୍ରେସ ଦୁର୍ବଳ ହେଇଗଲା, ସେ ବର୍ତ୍ତମାନ ଟିକେ ଆଗକୁ ବାହାରିଛି।
ଶ୍ରୀଯୁକ୍ତ ପାତ୍ର, ତାରାପ୍ରସାଦ ବାହିନୀପତି ଆଜି ଗୋଟେ କମେଣ୍ଟ ଦେଇଛନ୍ତି ଯେ 7 ଓ 8 ଜଣ ବିଧାୟକ କଂଗ୍ରେସ ସହିତ ଯୋଗାଯୋଗରେ ଅଛନ୍ତି, ମିଶିବେ। କେତେ ଦୂର ଦେଖୁଛନ୍ତି, କୋଉ କୋଉ ବିଧାୟକ ଅଛନ୍ତି ବୋଲି ଭାବୁଛନ୍ତି ବର୍ତ୍ତମାନ?
ସେ ଦଳର ସଭାପତି ନୁହନ୍ତି କିମ୍ବା ସେ ଦଳର ମୁଖପାତ୍ର ନୁହନ୍ତି। ସେ ମଧ୍ୟ ଅଳ୍ପ ଦିନ ତଳେ ଭାରତୀୟ ଜନତା ପାର୍ଟି ଯାଇଥିଲେ, ପୁଣି ଫେରିକି ଆସିଛନ୍ତି।
ଗୋଟେ ହାସ୍ୟାସ୍ପଦ କଥା କହିଲେ କି ସେ
ନିଶ୍ଚିତ ଭାବେ
ବିଜେପି ପାଇଁ ଆଶା ଦେଖୁଛନ୍ତି କି? ସେମାନଙ୍କର ଆଶା ବିଜେପି ପାଇଁ ଅଛି
ଯେଉଁମାନେ ଆମର ବିରୋଧୀ, ଯେତେବେଳେ ସେ ଦେଖିବେ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହେଇଯାଇଛି, ଆମ ଦଳକୁ ତ ଆସିବା ପାଇଁ ଚେଷ୍ଟା କରିବେ,
ନାଇଁ? ବିଜୁ ଜନତା ଦଳ ଲୋକ ଭାରତୀୟ ଜନତା ପାର୍ଟିକି ଯିବେ ଏ କଥା, ଏବଂ ଯେହେତୁ ଦଳ ଫୁଲ ହେଇଗଲାଣି, ଦଳରେ ବହୁତ ନେତା ଆସିଲେଣି, ଏ କଥା ଦେଖାଯାଉଛି କି ଆଗାମୀ ସମୟରେ?
ପ୍ରଶ୍ନ ଉଠୁନି।
ଏସବୁ ଭିତରେ ଗୋଟେ ରାଜନୀତିକ କ୍ୟାରିୟର ଅଛି, ଗୋଟେ ନେତା ରାଜନୀତିକ କ୍ୟାରିୟର ଖୋଜେ, ଏ କଥା ସମସ୍ତଙ୍କ ମନରେ ଅଛି କି ନାହିଁ?
ନିଶ୍ଚିତ ଭାବେ ଯିଏ ରାଜନୀତି କରୁଛି ତାର କ୍ୟାରିୟର ଚାହିଁବ, କିନ୍ତୁ ସେ ରାଜନୀତି କ୍ୟାରିୟର ବୋଲିକିରି ଓଡ଼ିଶାର ଯେଉଁ ପ୍ରଗତିକି ସେ ଧୋକା ଦେଇକି ବାହାରକୁ ଯାଇପାରିବନି।
ଓକେ, ସେ ତ ପାତ୍ର ଯେ ବର୍ତ୍ତମାନ ସମୟରେ ଟମାଟୋ ଦର 70 ପଇସାରୁ 70 ଟଙ୍କା, ତାପରେ 100 ଟଙ୍କା ମଧ୍ୟ ଛୁଇଁଥିଲା। ତ ଆନ୍ନା ଘରେ ଖାଆନ୍ତି କି? ଟମାଟୋକୁ ନେଇ କିଛି ଆଇଟମ ଖାଆନ୍ତି କି?
ହଁ, ମୁଁ ତ ଆଜି ଖାଇଛି
ଶ୍ରୀଯୁକ୍ତ ପାତ୍ର ମନ୍ତ୍ରୀ ବୋଲି ତାଙ୍କ ପାଖରେ ପଇସା ଅଛି, ସେ ଟମାଟୋ ବର୍ତ୍ତମାନ ସମୟରେ ଖାଇପାରୁଛନ୍ତି, ସାଧାରଣ ଲୋକଟେ ଖାଇପାରୁନି।
ଆଜ୍ଞା। ଟମାଟୋ ଖାଇଲେ ଜଣେ ବଞ୍ଚିବ, ଟମାଟୋ ନ ଖାଇଲେ ମରିଯିବ, ସେମିତି କିଛି ନାହିଁ।
ନା, ଏଠି ବଞ୍ଚିବାର କଥା ଆସୁନି ଗୋଟେ।
ଲୋକଙ୍କର ବଞ୍ଚିବା ପାଇଁ ଦରକାର ଭାତ, ଡାଲି, ତରକାରୀ, ନିଶ୍ଚିତ ଭାବେ ମୁଁ ମନା କରୁନି। ଏବଂ ଆଳୁ ପିଆଜ ହେଉଛି ଭେରି ନେସେସିଟି। ଅନ୍ୟାନ୍ୟ ଯେଉଁ କୃଷିଜାତ ପଦାର୍ଥ ଯାହା ଉତ୍ପାଦନ କରୁଛି, ଏହା ଡିପେଣ୍ଡ କରୁଛି ମାର୍କେଟରେ କେତେବେଳେ ପ୍ରଡକ୍ସନ ଅଧିକ ହେଉଛି, କେତେବେଳେ କମ୍ ହେଉଛି, ସେ ଅନୁସାରେ ଲୋକ ତା ଚାହିଦା ଅନୁସାରେ ଚଳୁଛନ୍ତି।
କିନ୍ତୁ ବିଭାଗ ମାର୍କେଟକୁ ମନିଟରିଂ କରୁଛି କି? ଅନେକ ସମୟରେ ଦର କିଛି ଜିନିଷର ବଢୁଛି ଏବଂ ଯୋଉ ଯୋଉ ଭାବରେ ଚଢାଉ ହବା କଥା, ରେଗୁଲାର ଚେକିଂ ହବା କଥା।
ନିଶ୍ଚିତ ଭାବେ ଯେଉଁଦିନ ଓଡ଼ିଶାରେ ଟମାଟୋ ଦର 70 ଟଙ୍କା କ୍ରସ୍ କଲା, ସେଇଦିନ ଆମେ ସାରା ଭାରତବର୍ଷର ଇ ମାର୍କେଟିଂରେ ସବୁ ରାଜ୍ୟକୁ ପଚାରିଲୁ, ସବୁ ରାଜ୍ୟରେ ସେଇ ଅବସ୍ଥା ପଳେଇ ଆସିବ।
ସେ ତ ପାତ୍ର ଚଢାଉ କେତେ କରୁଛି, ସ୍କ୍ୱାଡର ଯୋଉ ଦାୟିତ୍ୱ ସେ ଦାୟିତ୍ୱ କେତେ ନିଭାଉଛି? ନା ଆପଣ କହିବେ ଯେ ଷ୍ଟାଫ ସର୍ଟେଜ ଅଛନ୍ତି?
ନାହିଁ, ଆମର ଷ୍ଟାଫ୍ ସର୍ଟେଜ ନାହିଁ।
ଆମେ କାହିଁ ସେଭଳି ଦେଖୁନୁ ଯେ ଚଢାଉ ଗୋଟେ ରେଗୁଲାର ବେସିସରେ ହଉଛି?
ନିଶ୍ଚିତ ଭାବେ ଆମର ଫୋର୍ସ ଅଛନ୍ତି, ବୁଲୁଛନ୍ତି, ଚେକ୍ କରୁଛନ୍ତି। ଆଉ ତ ସବୁ ଦୋକାନ ଚେକ୍ କରୁନାହାନ୍ତି। ବଡ଼ ବଡ଼ ଦୋକାନ ଚେକ୍ କଲା ପରେ ଯେତେବେଳେ ସେଟା ଖବରକାଗଜ ମିଡ଼ିଆରେ ବାହାରୁଛି, ତାକୁ ଦେଖିକି ଅନ୍ୟମାନେ କଳାବଜାର ନ କରିବାକୁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପାତ୍ରଙ୍କ ସହିତ ଆହୁରି ଅନେକ କଥା ହେବା, ଗୋଟେ ଛୋଟ ବ୍ରେକ୍ ଯିବା ସିଧା କଥାରେ, ବ୍ରେକ୍ ପରେ ପୁଣି ଥରେ ଆଲୋଚନା କରିବା। ବ୍ରେକ୍ ପରେ ସିଧା କଥାକୁ ସ୍ୱାଗତ। ଶ୍ରୀଯୁକ୍ତ ପାତ୍ର, ଆଡକରେ ଯୋଉ ମଣ୍ଡିରେ କର୍ମଚାରୀ ଅଛନ୍ତି 11 ମାସ ହେଲା ଦରମା ପାଇନାହାନ୍ତି, ଅଭିଯୋଗ ଆସୁଛି।
ମଣ୍ଡି ଆମର ଯେଉଁ ଅଛି, it is a cooperative society. ଆମର ଯେଉଁ ସୋସାଇଟି ଗୁଡ଼ାକ ଅଛି, those are independent. ତାପରେ ସରକାରଙ୍କର କିଛି ଦଳ ଉପରେ କଣ୍ଟ୍ରୋଲ ନାହିଁ।
ଓକେ, ଆପଣ ଆସିବା ପରେ ବିଭାଗରେ କଣ କରିଛନ୍ତି? ଏମିତି ଗୋଟେ ନୂଆ କଥା କରିଛନ୍ତି ଶ୍ରୀଯୁକ୍ତ ପାତ୍ର, ଆପଣ ଖୁସି ହେବେ।
ନିଶ୍ଚିତ ଭାବେ ଆମ ରାଜ୍ୟରେ ପ୍ରାୟ 3 କୋଟି 23 ଲକ୍ଷଙ୍କୁ ଆମେ ଖାଦ୍ୟ ସୁରକ୍ଷା ଆଇନ ବଳରେ ଖାଦ୍ୟ ଯୋଗାଉଛୁ। ସେ ଖାଦ୍ୟର ହେରଫେର ନ ହେବା ପାଇଁ ବର୍ତ୍ତମାନ ମୁଁ ବାୟୋମେଟ୍ରିକ୍ ମେସିନ୍ ପ୍ରାୟ ସବୁ ଡିଲର ପାଖରେ ପହଞ୍ଚାଇ ଦେଇଛି। ବର୍ତ୍ତମାନ ଯେଉଁମାନେ ସବୁ ଆଗରୁ ଫଲ୍ସ ରେକର୍ଡ଼ କରିକରି ନେଇଯାଉଥିଲେ, ବର୍ତ୍ତମାନ ଯେଉଁମାନେ ଆକ୍ଚୁଆଲ ବେନିଫିସିଆରୀ ସେମାନେ ତାଙ୍କର ବାୟୋମେଟ୍ରିକ୍ରେ ତାଙ୍କ ଚାଉଳ ନେବେ, କିରୋସିନ ନେବେ ଏବଂ ସେତିକି ଚାଉଳ ଗଲାବେଳେ ବାଟରେ ହେରଫେର ହେଉଥିଲା। ଆମର ପ୍ରୋକ୍ୟୁରମେଣ୍ଟ ଅଫିସ୍ ଯେଉଁ ଗୋଦାମ ଅଛି, ସେଇଟା ମଧ୍ୟ ଆମର ସେ ଟ୍ରକ୍ରେ GPS ବର୍ତ୍ତମାନ ଲଗାଇ ଦେଉଛି।
ଏବେ ବି ଅନେକ ସମୟରେ ଦୁର୍ନୀତିର ଅଭିଯୋଗ ଆସୁଛି, ଅନେକ ଲୋକ ବି ଅଭିଯୋଗ କରୁଛନ୍ତି,
ଯଦି ଦୁର୍ନୀତିର କେଉଁଠି ଅଭିଯୋଗ ଅଛି, ମୋତେ ଲିଖିତ ଆକାରରେ ଦେଲେ ନିଶ୍ଚିତ ଭାବେ ମୁଁ ତାକୁ ଇନକ୍ୱାରି କରିକି ଆକ୍ସନ୍ ନେବି।
କିନ୍ତୁ ଗୋଟେ ସାଧାରଣ ଲୋକଟେ ଶ୍ରୀଯୁକ୍ତ ପାତ୍ରଙ୍କୁ ଦେଇପାରିବ କି ଲିଖିତ ଆକାରରେ?
ନିଶ୍ଚିତ ଭାବେ ଆମର ଗୋଟେ ନମ୍ବର ଅଛି, ଟେଲିଫୋନ୍ ନମ୍ବର, ସେ ଟେଲିଫୋନ୍ ନମ୍ବର ଫୋନ୍ କଲା ମାତ୍ରେ ଆମେ ଆକ୍ସନ୍ ନେବୁ।
ଶ୍ରୀଯୁକ୍ତ ପାତ୍ର, ଆପଣ କହିଥିଲେ ଯେ ସମବାୟ ବିଭାଗରେ ଦୁର୍ନୀତି ହେଇଛି ଏବଂ ଏ କଥାକୁ ନେଇକି ଶ୍ରୀଯୁକ୍ତ ଦାମୋଦର ରାଉତ ମଧ୍ୟ ଆପଣଙ୍କ ଉପରେ ବର୍ଷିଥିଲେ,
ମୁଁ କେବେ ହେଲେ କହିନି ସମବାୟ ଦୁର୍ନୀତି।
ଏ କଥା ଆପଣ କହିନାହାନ୍ତି?
ସମବାୟ ବିଭାଗରେ କୌଣସି ଜଣେ ମନ୍ତ୍ରୀ ଥିଲେ?
କିନ୍ତୁ ଏ କଥା ତାଙ୍କୁ ବାଧିବ କି ନାହିଁ ଯେ ଯେହେତୁ ମନ୍ତ୍ରୀ ସେ ଥିଲେ ଆପଣଙ୍କ ପୂର୍ବରୁ?
ଯେତେବେଳେ ସମବାୟ ମନ୍ତ୍ରୀ ଥିଲେ, ମୁଁ ବର୍ତ୍ତମାନ ଦେଖୁଛି ସେ ବହୁତ ରିଫର୍ମ କରିଛନ୍ତି,
ଆଜିର ଦିନରେ ଶ୍ରୀଯୁକ୍ତ ପାତ୍ରଙ୍କ ସହିତ ଶ୍ରୀଯୁକ୍ତ ଦାମୋଦର ରାଉତଙ୍କ ସମ୍ପର୍କ କିଭଳି?
ଅତି ଭଲ। ଆଜି ନୁହେଁ, ସବୁବେଳେ।
ଯଦି ବିଜୁ ଜନତା ଦଳର କଥା କୁହାଯିବ, ଶ୍ରୀଯୁକ୍ତ ପାତ୍ର କେତେ ନମ୍ବର ମିନିଷ୍ଟର ବା ନବୀନ ପଟ୍ଟନାୟକଙ୍କ ପରେ କେତେ ନମ୍ବରରେ ଆସିବେ ଶ୍ରୀଯୁକ୍ତ ପାତ୍ର?
ଆମର ଆଜ୍ଞା ନବୀନ ପଟ୍ଟନାୟକ ହେଉଛନ୍ତି ଚିଫ୍ ମିନିଷ୍ଟର, ଆଉ ଯେତେ ମନ୍ତ୍ରୀ ଆଲଫାବେଟିକାଲ ରହନ୍ତି। ସୋ ଆଲଫାବେଟିକାଲି ମୋର ଯେଉଁଠି ସୂର୍ଯ୍ୟନାରାୟଣ ପାତ୍ର ଆସୁଛି, ସେଇ ନମ୍ବରରେ ମୁଁ ରହୁଛି।
କିନ୍ତୁ ପ୍ୟାରୀ ମହାପାତ୍ରଙ୍କ ସ୍ଥାନ ବର୍ତ୍ତମାନ ସମୟରେ ଫିଲ୍ଅପ୍ ହେଲାଣି,
ପ୍ୟାରୀ ମହାପାତ୍ର ତ ଗୋଟେ ରାଜ୍ୟସଭା ସଂସଦ ଥିଲେ,
କିନ୍ତୁ ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିଲା ସେତେବେଳେ।
କ୍ଷମତା କେନ୍ଦ୍ର ନଥିଲା। ଯେହେତୁ ସେ ବିଜୁବାବୁଙ୍କ ପାଖରେ କାମ କରିକି ତାଙ୍କର କିଛି ଏକ୍ସପିରିଏନ୍ସ ଥିଲା, ସେଥିପାଇଁ କିଛି ସମୟରେ ତାଙ୍କ ଆଡ଼ଭାଇଜ ନେଉଥିଲେ। ତା ଛଡ଼ା କିଛି କ୍ଷମତା ନଥିଲା।
2014 ପରେ ଶ୍ରୀଯୁକ୍ତ ପାତ୍ର ଟିକେ ମନ ଦୁଃଖରେ ଥିଲେ, କାହିଁକି ନା ଖାଲି ବିଧାୟକ ଥିଲେ, ଏତେ ଦିନର ଅଭିଜ୍ଞତା ଥିଲା, ବଡ ବଡ ପଦବୀ ମଧ୍ୟ ଆଗରୁ ପାଇଥିଲେ, କିନ୍ତୁ କଣ ହଠାତ୍ ଏମିତି ହେଲା ଯେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଜୀବନରେ ପୁଣି ଥରେ ସୂର୍ଯ୍ୟୋଦୟ ହେଲା?
2014 ମସିହାରେ ଯେତେବେଳେ ମନ୍ତ୍ରୀ ହେଲି ନାହିଁ, ମୋତେ ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ ଡାକିକରି ଆଉ କିଛି କାର୍ଯ୍ୟ ଦେଲେ, ଦଳର ଉପସଭାପତି କଲେ, ପଶ୍ଚିମ ଓଡ଼ିଶା ଦାୟିତ୍ୱ ଦେଲେ, ବିଭିନ୍ନ ଜାଗାରେ ଆନ୍ଦୋଳନ କରିବା ସୁଯୋଗ ଦେଲେ, ପାର୍ଟିର ସ୍ପୋକ୍ସପର୍ସନ କରାଇଲେ, ସେ ନିଜର ସ୍ପୋକ୍ସପର୍ସନ କରିଲେ।
ଆଚ୍ଛା,
ତାଠୁ ଅଧିକ କ'ଣ ଅଛି?
ତ ଆପଣ କହିବେ କି ଯେ ବିଜୁ ଜନତା ଦଳରେ ମନ୍ତ୍ରୀ ହବା ଯାହା କିମ୍ବା ଅନ୍ୟ କାର୍ଯ୍ୟ କରିବା ପ୍ରାୟ ସବୁ ସମାନ?
ଜଣେ ମନ୍ତ୍ରୀ ବୋଲି ଗୋଟେ କମ୍ପଲସରି ଲେଖା ହେଇନି।
ଶ୍ରୀଯୁକ୍ତ ପାତ୍ର, ଜଣେ ମନ୍ତ୍ରୀ ହେଲେ ଖୁସି ଅନୁଭବ କରେ କି ନାହିଁ?
ଅମିତ ଶାହ କ'ଣ ମନ୍ତ୍ରୀ ଅଛନ୍ତି?
ଆଚ୍ଛା,
ଭାରତର ସଭାପତି ଅଛନ୍ତି। He is enjoying more power than any minister of the union government.
ନାଲିବତୀ ବର୍ତ୍ତମାନ ନାହିଁ, କେତେ ଭଲ ଲାଗୁଛି ନା ଖରାପ ଲାଗୁଛି ନାଲିବତୀ ନାହିଁ?
କିଛି ନାହିଁ, ଯାହା ସମାଜ ଗ୍ରହଣ କରିଛି ତାକୁ ଆମେ ଗ୍ରହଣ କରିବାକୁ ପଡ଼ିବ।
କୋଉ କାମଟା କଲେ ଶ୍ରୀଯୁକ୍ତ ପାତ୍ର ଯେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲା କିମ୍ବା ସୂର୍ଯ୍ୟ ପାତ୍ରଙ୍କୁ ପୁଣି ଥରେ ମନ୍ତ୍ରୀ ପଦରେ ଅବସ୍ଥାପିତ କରିବାକୁ ଦରକାର?
ରାଜନୀତି ମୋ ଜୀବନର ଧାରା, ମୋର ସିନସିୟରିଟି, ମୋର ଲିଡର ପ୍ରତି ଲୟାଲିଟି, ପାର୍ଟି ପ୍ରତି ଲୟାଲିଟି ଆଉ ମୋର କର୍ମ, ମୋ ବାପା ମାଆଙ୍କ ଆଶୀର୍ବାଦ ଆଉ ମୋ ନିର୍ବାଚନ ମଣ୍ଡଳୀ ରାଜ୍ୟବାସୀଙ୍କ ଆଶୀର୍ବାଦ ମୋତେ ଏ ସ୍ଥାନରେ ରଖିଛି।
ତ ଆପଣଙ୍କୁ ଲାଗୁଛି କି ଯେ ଯୋଉ ଯୁବ ବ୍ରିଗେଡିୟରଙ୍କ କଥା କୁହାଯାଉଥିଲା, କ୍ୟାଡରଙ୍କ କଥା କୁହାଯାଉଥିଲା, ସେମାନେ ଭ୍ରମିତ କରୁଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ସେଥିପାଇଁ କିଛି ବରିଷ୍ଠଙ୍କୁ ଅଣଦେଖା କରାଯାଉଥିଲା?
ସବୁବେଳେ ମନ୍ତ୍ରିମଣ୍ଡଳରେ ଯୁବ ରହିବେ ଆଉ ବୟସ୍କ ମଧ୍ୟ ରହିବେ, ତେଣୁ ସେ ପ୍ରକାର ଆନାଲିସିସ୍ କରିବା ଭୁଲ।
ଏବେ ଯୋଉ ଯୁବକମାନଙ୍କୁ କଢା ହେଇଛି କିମ୍ବା ମନ୍ତ୍ରୀମାନଙ୍କୁ କଢା ହେଇଛି, ଅନ୍ୟ ଦାୟିତ୍ୱ ଦିଆଯାଉଛି ବୋଲି କୁହାଯାଉଛି, ସେମାନେ ପ୍ରକୃତରେ ଏ ଦଳ ଭିତରେ କିଛି ଉଠେ ଯେ ସେମାନେ ମନ ଦୁଃଖରେ ଅଛନ୍ତି କିମ୍ବା?
ନା ନା,
କିନ୍ତୁ କୁହାଯାଏ ବିଜୁ ଜନତା ଦଳର ଚେହେରାକୁ ସେମାନେ ଖରାପ କରିଦେଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ଅଭ୍ୟୁଦୟର ସେମାନେ ହେଉଛନ୍ତି କାରଣ।
ସମ୍ପୂର୍ଣ୍ଣ ଅସତ୍ୟ। They are assets of the party, youth force.
ସେମାନଙ୍କ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆସିଲା, ଜାପାନିଜ ଏନସେଫାଲାଇଟିସ୍ ପ୍ରସଙ୍ଗ ଆସିଲା, ବ୍ରହ୍ମ ବିଭ୍ରାଟର ପ୍ରସଙ୍ଗ ଆସିଲା, ତ ଏ କଥାକୁ ଆପଣ ସ୍ୱୀକାର କରିବେ କି ନାହିଁ?
ସଂସଦୀୟ ଗଣତନ୍ତ୍ରରେ ସରକାର ଚାଲିଲା ବେଳେ କେତେବେଳେ କ'ଣ ଆସିବ କିଏ କହିପାରିବ ନାହିଁ।
ଶ୍ରୀଯୁକ୍ତ ପାତ୍ର, କୁହାଯାଏ ଯେ ନବୀନ ପଟ୍ଟନାୟକ ଛଡା ଆଉ ସମସ୍ତେ ହେଉଛନ୍ତି ଜିରୋ।
ଅସତ୍ୟ। ସାଧାରଣ ଭାବେ ନେତାର ଚିତ୍ର ଆଉ ନେତାର ଚରିତ୍ର ଆଉ ଦଳର ଚିତ୍ର, ଦଳୀୟ ଚରିତ୍ର ଅନେକ ସମୟରେ ତା ପ୍ରଭାବରେ ଗୋଟେ ପ୍ରାର୍ଥୀ ଜିତିବାର ମଧ୍ୟ ସୁଯୋଗ ଥାଇପାରେ, କିନ୍ତୁ that is not 100%।
ଆଚ୍ଛା, ଶ୍ରୀଯୁକ୍ତ ପାତ୍ର ଏକଥା ମାନିବେ କି ଯେ ବିଜୁ ଜନତା ଦଳ ଯୋଉ ସାଂଗଠନିକ ସ୍ଥିତି ସୁଦୃଢ ହେଲା ତା ପଛରେ କାରଣ ହେଉଛି ଭାରତୀୟ ଜନତା ପାର୍ଟି?
ଦଳର ଦୁଇଟା ଚକ ଥାଏ, ଦୁଇଟା ଚକ ଠିକ୍ ନ ଚାଲିଲେ ଦଳ ଠିକ୍ ନ ଚାଲିଲେ ସରକାର ଚାଲିବନି, ସରକାର ଠିକ୍ ନ ଚାଲିଲେ ଦଳ ଚାଲିବନି। ତେଣୁ ସରକାର ଅଛି ବୋଲିକି ଦଳକୁ ଛାଡ଼ିଦେବା ଅନୁଚିତ, କିମ୍ବା ଦଳ ଆମର ପାୱାର ଅଛି ବୋଲି ସରକାର ଛାଡ଼ିଦେବା ଅନୁଚିତ। ଉଭୟକୁ କାମ କରିବା ହେଉଛି ଆମର କର୍ତ୍ତବ୍ୟ।
ଆମର ଦଳ ଭିତରେ ମନମାନି ହେଇଯାଇଥିଲା ଏବଂ ଆମେ ଜିତୁଛୁ ଏବଂ ଆଗକୁ ମଧ୍ୟ ଜିତିବୁ, ଏ ଧାରା ବଜାୟ ରହିଥିଲା। ପଞ୍ଚାୟତ ନିର୍ବାଚନ ଧକ୍କା ଦେଲା,
ବର୍ତ୍ତମାନ ମଧ୍ୟ ଆମର ଅଛି ଯେ ଆମେ ସିଓର ଜିତିବୁ, କାରଣ ଗତ ପଞ୍ଚାୟତ ନିର୍ବାଚନରେ ଆମେ 80 ଭାଗ ସିଟ୍ ଆମର ପଞ୍ଚାୟତ ତ୍ରିସ୍ତରୀୟ ଆମେ ଜିତିକି ଆସିଛୁ।
କିନ୍ତୁ ଜିଲ୍ଲା ପରିଷଦରେ ଆପଣ ସ୍ଥିତି ଖରାପ ହେଇଥିଲା।
ନା,
ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟକୁ ଆପଣ ଅସ୍ୱୀକାର କରିବେ କି?
ଭାରତୀୟ ଜନତା ପାର୍ଟି ଗୋଟେ ସର୍ବଭାରତୀୟ ଦଳ, ଭାରତବର୍ଷ 14-15ଟା ରାଜ୍ୟରେ ଶାସନରେ ଅଛି, ପ୍ରତିଦିନ ମିଡ଼ିଆ ଟିଭିରେ ଏପିୟର କରୁଛନ୍ତି। ସୋ ନ୍ୟାଚୁରାଲ ତାର ଇନଫ୍ଲୁଏନ୍ସ ମଧ୍ୟ ଲୋକଙ୍କ ପାଖରେ ପଡ଼ୁଛି।
ଅନେକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା, ତ ବିଜୁ ଜନତା ଦଳ ଭୟଭୀତ କି ସେମାନଙ୍କୁ ଦେଖି?
କାହିଁକି ଉତ୍ତରାଖଣ୍ଡରେ ଜୟଯୁକ୍ତ ହେଲା, ଯେହେତୁ ସେଠି କଂଗ୍ରେସ ନିଜେ ଖାଲ ନିଜେ ଖୋଳିଲା, କିନ୍ତୁ ପଞ୍ଜାବରେ ଭାରତୀୟ ଜନତା ପାର୍ଟି ଅକାଳି ଦଳ ହାରିଲା, କଂଗ୍ରେସ ଜିତିଲା। ଆସାମରେ 4 ଥର ହେଲା ସାଇକିଆ ମୁଖ୍ୟମନ୍ତ୍ରୀ ଥିଲେ, ସୋ ନ୍ୟାଚୁରାଲ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟରେ ଭାରତୀୟ ଜନତା ପାର୍ଟି ଆସିଲା, ଏଇଟା ସାଧାରଣ କଥା।
ଶ୍ରୀଯୁକ୍ତ ପାତ୍ର, ଦୁଇଟି ଭୋଟ ବର୍ତ୍ତମାନ ନାକଚ ହେଇଯାଇଛି, ତ କଣ କହିବେ ଯେ ବିଜୁ ଜନତା ଦଳରୁ ଏ ଭୋଟ ନାକଚ ହେଇଛି କି କଂଗ୍ରେସ କହୁଛି ବିଜୁ ଜନତା ଦଳର ବିଧାୟକ ମାନେ ପ୍ରତିନିଧି ମାନେ କରିଛନ୍ତି?
ମୁଁ ତ କଂଗ୍ରେସ କଥା ଗ୍ରହଣ କରୁନି। ଆମର 170 ସଭ୍ୟ ଅଛନ୍ତି, 170 ଭୋଟ ଆସିଛି, କିନ୍ତୁ ଏ ଯେଉଁ ଦୁଇଟି ଭୋଟ କ'ଣ ଭାବରେ କାହାର ଭୋଟ କଟିଛି, ମେ ବି ଜାଣିଶୁଣିକି ହେଇଥାଇପାରେ, କିମ୍ବା ମେ ବି କାହାକୁ ପ୍ରଶ୍ନ କରିନଥାଇପାରେ, କିମ୍ବା ମେ ବି ଆଉଟ୍ ଅଫ୍ ମାଇଣ୍ଡରେ ହୁଏତ ନାକଚ କରିଦେଇଥାଇପାରେ।
ଶ୍ରୀଯୁକ୍ତ ପାତ୍ରଙ୍କ ସହିତ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ହବା ସିଧା କଥାରେ, କିନ୍ତୁ ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର। ଶ୍ରୀଯୁକ୍ତ ପାତ୍ର, ବିରୋଧୀମାନେ ଆପଣଙ୍କୁ ଟାର୍ଗେଟ କରନ୍ତି ଶୀତଳ ଭଣ୍ଡାର ପ୍ରସଙ୍ଗରେ, ତ ଆପଣଙ୍କ ବିଭାଗର ଦାୟିତ୍ୱ କି ନୁହେଁ ଯେ ଶୀତଳ ଭଣ୍ଡାର ଅଧିକ କେମିତି ବଢେଇବା ଏବଂ ଯୋଉଥିପାଇଁ ଆମ ଚାଷୀ ଆତ୍ମହତ୍ୟାର ମୁଖ୍ୟ କାରଣ ବୋଲି କୁହାଯାଉଛି?
ଶୀତଳ ଭଣ୍ଡାର ମୋ ବିଭାଗର ଦାୟିତ୍ୱ ନୁହେଁ, ଶୀତଳ ଭଣ୍ଡାର ବିଭିନ୍ନ ବିଭାଗ କରନ୍ତି।
ଆଚ୍ଛା,
ଆମର କିଛି କୋଅପରେଟିଭ ସୋସାଇଟିର କିଛି ଶୀତଳ ଭଣ୍ଡାର ତ ନୁହେଁ, ଶୀତଳ ଘର ଅଛି ଯେଉଁଗୁଡ଼ାକ ଆଜିକି 20 ବର୍ଷ 25 ବର୍ଷ ତଳେ ହେଇଥିଲା, ଯେଉଁଟା ଆମୋନିଆ ଗ୍ୟାସରେ ଚଳୁଥିଲା, ଏଗୁଡ଼ାକ ଆଉଟଡେଟେଡ୍ ହେଇଗଲାଣି।
ଆଚ୍ଛା, କିନ୍ତୁ ସରକାର ଶୀତଳ ଭଣ୍ଡାର କରିବା ଦରକାର, ଏକଥା ଆବଶ୍ୟକ କି ନୁହେଁ?
ଇଏ ଗୋଟେ ବ୍ୟବସାୟ, ଇଏ ଗୋଟେ ଶିଳ୍ପ, ତା ଉପରେ ସରକାର ଜାଗା ଆଉ ସବସିଡି ଦେବା ଦରକାର, ଏଣ୍ଟରପ୍ରେନର ସବସିଡି କରିବା ଦରକାର।
ଦଉଛନ୍ତି କି ସରକାର ବର୍ତ୍ତମାନ?
ନିଶ୍ଚିତ 50% ସବସିଡି ଦେଉଛନ୍ତି।
ତ କାହିଁକି ସେଭଳି ଭାବରେ ବଢି ପାରୁନି ଶୀତଳ ଭଣ୍ଡାର? ଚାଷୀଙ୍କ ସମସ୍ୟା କାହିଁକି ସମାଧାନ ହେଇପାରୁନି?
ନାଇଁ, ସେମିତି କିଛି ନାହିଁ। ବର୍ତ୍ତମାନ ବହୁତ ଗୁଡ଼ିଏ ଶୀତଳ ଭଣ୍ଡାର ଲୋନ୍ ସାଙ୍କସନ୍ ହେଇକି କାମ ଚାଲିଛି।
ଆଳୁ ମିଶନ ମଧ୍ୟ କରିଛନ୍ତି, ତା ମଧ୍ୟ ଫେଲ ମାରିଲା ଭାବରେ।
ଆମ ଓଡ଼ିଶାରେ ଯେତିକି ଆଳୁ ଉତ୍ପାଦନ ହେଉଛି, ଆମ ଓଡ଼ିଶା ନିଡ୍ ଅପେକ୍ଷା ଅତି କମ୍। ଇଭେନ୍ ଅଣ୍ଡା କ୍ଷେତ୍ରରେ ମଧ୍ୟ ଆମର ଏତେ ଲକ୍ଷ ଲକ୍ଷ ଫାର୍ମ ଥାଇକି ମଧ୍ୟ ଆମେ ନିର୍ଭରଶୀଳ ନୁହେଁ।
ତ କଣ କହିବେ ଯେ ପରିବା କିମ୍ବା ଅନ୍ୟ ଜିନିଷ ଯେତେବେଳେ ଟଙ୍କା କେତେବେଳେ 70 ପଇସା, କେତେବେଳେ ଗଡୁଛି 70 ଟଙ୍କାରେ, ଶୀତଳ ଭଣ୍ଡାରଟେ ଥିଲେ ଆମେ ରଖିପାରନ୍ତେ।
ସେମିତି କ'ଣ ଆଜ୍ଞା? 10 ବର୍ଷ ତଳେ ଚାଉଳ ଆମେ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ଭାରତବର୍ଷର 5ଟି ରାଜ୍ୟ ଆମ ରାଜ୍ୟ ଚାଉଳ ନେଉଛନ୍ତି। ଝାଡ଼ଖଣ୍ଡ, ଛତିଶଗଡ଼, କର୍ଣ୍ଣାଟକ, ତାମିଲନାଡ଼ୁ, ଏ ରାଜ୍ୟ ଆମେ ଚାଉଳ ପଠାଇଲେ ସେ ଖାଉଛନ୍ତି।
କିନ୍ତୁ ତା ଭିତରେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ସରକାର ମାନୁନାହାନ୍ତି।
ନା,
ଭାଗ ଚାଷୀ ଆଇନ କେବେ ଆସିବ?
ମୁଁ ଯେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲି, ସେତେବେଳେ ଭାରତବର୍ଷ ଅନ୍ୟ ରାଜ୍ୟ ସବୁ ବୁଲିକିରି ଯୋଉଠି ଯୋଉଠି ପ୍ରକୃତ ଚାଷୀକି ଆଇଡେଣ୍ଟିଫିକେସନ କରାହେଇଛି, ସେମାନଙ୍କୁ ସାଥିରେ କଥାବାର୍ତ୍ତା କରିକି ଆଇନଟାକୁ ଆଣିଥିଲେ ଏବଂ ସେ ଆଇନଟା ବିଧାନସଭାରେ ପାସ୍ ହେବା ଦରକାର।
ଓକେ।
ସେଇଥିରେ କିଛି ସ୍ମଲ୍ ଆମେଣ୍ଡମେଣ୍ଟ ଦରକାର, କାରଣ ବର୍ତ୍ତମାନ ଯଦି ଆମେ ଭାଗ ଚାଷୀ ଜଣକୁ ଆଇଡେଣ୍ଟିଫାଇ କରିଦେବୁ, ଯିଏ ଜମି ମାଲିକ ତାର ସମସ୍ତ ଜମି ହରାଇଦେବ। ଏପରି କ୍ଷେତ୍ରରେ ଏମିତି ଗୋଟେ ଲା କରିବା ଦରକାର, ଜମି ତାର ରହିବ ଏବଂ ଚାଷୀ ତାର ହକ୍ ପାଇବା ଦରକାର। ମୁଁ ଚିନ୍ତା କରୁଛି, ଏଇ ବର୍ଷ ଆମର ଯେଉଁ ଧାନ ପ୍ରକ୍ୟୁରମେଣ୍ଟ ହେବ, ଆମେ ଗାଁ ଗଣ୍ଡାରେ ଖାଲି ଯାହାର ଜମି ଅଛି ତାଠୁ ଧାନ ଆଣିବନି। ଯେଉଁମାନେ ପ୍ରକୃତ ଚାଷୀ ଅନ୍ୟର ଜମି ନେଇକି ମଧ୍ୟ ଚାଷ କରନ୍ତି, ତାକୁ ହୁଏତ ଆମେ ଆଇଡେଣ୍ଟିଫାଇ ନ କରିପାରିବୁ ଅଣ୍ଡର ଦି OLR act, କିନ୍ତୁ ତାକୁ ଆଇଡେଣ୍ଟିଫାଇ କରିକି ତାଠୁ ମଧ୍ୟ ଧାନ ନେବା ପାଇଁ ଚେଷ୍ଟା କରିବୁ।
ଶ୍ରୀଯୁକ୍ତ ପାତ୍ର, ବୈଜୟନ୍ତ ପଣ୍ଡା ଦଳ ପାଇଁ କ୍ଷତିକାରକ ନା ଦଳ ପାଇଁ ଗୋଟେ ଯୋଦ୍ଧା ସେ?
He's an asset.
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବୈଜୟନ୍ତ ପଣ୍ଡାକୁ ନେଇ ଦଳ ଭିତରେ ଯୋଉ ଟସଲ ଚାଲିଛି,
ସିଏ ଆମ ଦଳର ପାର୍ଲାମେଣ୍ଟର ମୁଖପାତ୍ର ଥିଲେ। ଅନେକ ସମୟରେ କିଛି କିଛି କଡ଼ା ହେଲା, ଯେହେତୁ ଜଣେ ମୁଖପାତ୍ର ହିସାବରେ କେତେ ଗୁଡ଼ିଏ ଷ୍ଟେଟମେଣ୍ଟ ଦେଲେ, ଯେଉଁ ଷ୍ଟେଟମେଣ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯେକୌଣସି ପ୍ରକାର ଦଳ ଉପରେ କହିବା ପୂର୍ବରୁ ତାଙ୍କ ସହିତ ଆଲୋଚନା କରି କହିବା ଦରକାର।
ତାଙ୍କୁ ମୁଖପାତ୍ର ପଦରୁ କଢାଗଲା। କିନ୍ତୁ ବୈଜୟନ୍ତ ଗୋଟେ ଏମିତି କଣ୍ଟା କି ଯାହାକୁ ବିଜୁ ଜନତା ଦଳ ଢୋକି ପାରୁନି କି କାଢି ପାରୁନି?
ନା, is asset of the party. ଚାରିଥର ଲୋକସଭା ହେଲାଣି, ଦୁଇଥର ରାଜ୍ୟସଭା ହେଲାଣି,
କିନ୍ତୁ କାହିଁକି ତାଙ୍କ ବିବାଦର ସମାଧାନ ହେଇପାରୁନି? ଯେତେବେଳେ ଚୋର ବିବାଦର ସମାଧାନ ହେଇପାରୁଛି, ବୈଜୟନ୍ତ ପଣ୍ଡାଙ୍କ ବିବାଦ କାହିଁକି ନୁହେଁ?
କିଛି ବିବାଦ ନାହିଁ।
ତ ଆପଣ କହିବେନି ଯେ ବୈଜୟନ୍ତ ପଣ୍ଡା ଦଳକୁ ଅଡୁଆରେ ପକାଉଛନ୍ତି, ଟ୍ୱିଟ୍ କରୁଛନ୍ତି, ଭେଙ୍କୟା ନାଇଡୁଙ୍କୁ ସମର୍ଥନ ପାଇଁ କହୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ସମର୍ଥନ କରୁଛନ୍ତି ପ୍ରାର୍ଥୀଙ୍କୁ।
ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନାହିଁ। ସେ ତାଙ୍କର ମତ ହୁଏତ କହିଥାଇ ପାରନ୍ତି, ତାଙ୍କ ମତ ହୁଏତ ଦଳ ଗ୍ରହଣ କରିନପାରେ, କିନ୍ତୁ he's asset of the party.
କିନ୍ତୁ ଦଳ ଭିତରେ ଯେତେବେଳେ ରାଜନୀତିରେ କଥା ଆମେ ଆସୁଛନ୍ତି, ତ ଦଳୀୟ ମତ, ବ୍ୟକ୍ତିଗତ ମତ କେତେ ମାନେ ରଖେ?
ଦଳ ଭିତରେ ବ୍ୟକ୍ତିଗତ ମତ କାମ ଦିଏନି
କିନ୍ତୁ ଅନେକ ସମୟରେ ବ୍ୟକ୍ତିଗତ ମତ କହିକି ଏଡେଇ ଯାଉଛନ୍ତି ପ୍ରସଙ୍ଗକୁ ବିଜୁ ଜନତା ଦଳ ନେତାମାନେ।
ନା। ଯିଏ ବ୍ୟକ୍ତିଗତ ଭାବେ ମତ ଦେଉଛି, ସେ ମତ ଗ୍ରହଣୀୟ କେବେ ହୁଅ ନାହିଁ।
ଚର୍ଚ୍ଚା ହେଉଛି ଯେ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟି ଆଡକୁ ମୁହାଁଉଛନ୍ତି,
ଏଇଟା ଆପଣ ମିଡ଼ିଆ ମାନେ ଚର୍ଚ୍ଚା କରୁଛନ୍ତି, କିନ୍ତୁ ଇଏ ସତ୍ୟ ନୁହେଁ।
ତାର କୌଣସି ଆଧାର ନାହିଁ।
ତା କିଛି ଆଧାର ନାହିଁ।
କିଛି ଦିନ ତଳେ ବିଜୟଶ୍ରୀ ରାଉତରାୟ କହିଲେ ଯେ ମୁଁ ପ୍ରତ୍ୟକ୍ଷ ରାଜନୀତିରେ ଆଉ ଲଢିବି ନାହିଁ। ଶ୍ରୀଯୁକ୍ତ ପାତ୍ର ଏ କଥା ଚିନ୍ତା କରିଛନ୍ତି କି କେବେ ପ୍ରତ୍ୟକ୍ଷ ରାଜନୀତି ଛାଡ଼ିବେ?
ନାଇଁ, ସେ ରାଜନୀତି ଛାଡ଼ିବେ ନାହିଁ, କିନ୍ତୁ ଭୋଟ ଲଢ଼ିବେନି।
କିନ୍ତୁ ଆପଣ ଲଢିବେନି କେବେ ଚିନ୍ତା କରିଛନ୍ତି କି?
ନାଇଁ, ମୁଁ ଲଢ଼ିବି ନ ଲଢ଼ିବି ଡିପେଣ୍ଡ କରୁଛି ମୋର ସ୍ଥିତି ଆଉ ମୋର ସ୍ୱାସ୍ଥ୍ୟ ଉପରେ। ଯଦି ମୋର ସ୍ୱାସ୍ଥ୍ୟ ପରମିଟ୍ କରିବ, ମୁଁ ଠିଆ ହେବି।
କିନ୍ତୁ 2019 କି ସ୍ୱାସ୍ଥ୍ୟ ପରମିଟ କରିବ ବୋଲି ଭାବୁଛନ୍ତି କି ଆପଣ?
ମୁଁ ତ ଆଶା କରୁଛି ମୋର ସ୍ୱାସ୍ଥ୍ୟ ପରମିଟ୍ କରିବ।
ଶ୍ରୀଯୁକ୍ତ ପାତ୍ରଙ୍କ ପରେ ଦିଗପହଣ୍ଡିରୁ କିଏ?
ମୁଁ ଯେତେବେଳେ ବଞ୍ଚିଛି ଆଉ ପର କଥା କେତେବେଳେ ଉଠୁଛି?
ଆପଣଙ୍କ ପରେ କିଏ? ଆପଣ କାହାକୁ ଚାହିଁବେ ଯେ ଠିଆ କରାଇବାକୁ ସେଠି?
ଦଳ ଯାହାକୁ ନିଷ୍ପତ୍ତି କରିବ।
ଶ୍ରୀଯୁକ୍ତ ପାତ୍ର, ଯଦି କୁହାଯାଏ ଯେ ପ୍ରଫୁଲ୍ଲ ଘଡ଼େଇ ଆପଣଙ୍କ କ୍ୟାବିନେଟ ସହଯୋଗୀ ପୂର୍ବର, ତାଙ୍କୁ ଦଳକୁ ଫେରାଇ ଆଣିବା ପାଇଁ ଶ୍ରୀଯୁକ୍ତ ପାତ୍ରଙ୍କ ବ୍ୟକ୍ତିଗତ ମତ କଣ ଯେ ପ୍ରଫୁଲ୍ଲ ଘଡ଼େଇ ଆସିବା ଦରକାର ଏବଂ ଯାଜପୁର ରାଜନୀତିକୁ ବର୍ତ୍ତମାନ ପ୍ରଫୁଲ୍ଲ ଘଡ଼େଇ ନିହାତି ଦରକାର?
ପ୍ରଫୁଲ୍ଲ ଘଡ଼େଇ ଜଣେ ଆମ ଦଳର ପ୍ରଖର ନେତା, ଅତି ଭଲ ଲୋକ, ଭଲ ଲିଡର। ହୁଏତ କିଛି କମ୍ୟୁନିକେସନ ଗ୍ୟାପ୍ ଆଉ କିଛି ତାଙ୍କର ଭର୍ସନ ଯୋଗୁଁ ସେ ଆଜି ଦଳରୁ ରିଜାଇନ୍ କରିଛନ୍ତି।
ଆପଣ କେବେ ବୁଝିବାକୁ ଚେଷ୍ଟା କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ?
ନବୀନ ପଟ୍ଟନାୟକ ଜଣେ ପୋଖତ ରାଜନୀତିଜ୍ଞ। ସେ ଯେତିକି ଆମ ଉପରେ ଷ୍ଟଡି କରନ୍ତି, ସେତିକି ବୋଧେ ଆଉ କେଉଁ ନେତା କାହାର କର୍ମୀ ଉପରେ ଷ୍ଟଡି କରିପାରିବନି।
ଶ୍ରୀଯୁକ୍ତ ପାତ୍ର କେବେ ବୁଝେଇଛନ୍ତି ପ୍ରଫୁଲ୍ଲ ଘଡ଼େଇଙ୍କ ସପକ୍ଷରେ?
ଅନେକ ସମୟରେ ପ୍ରାଇଭେଟଲି ଅନେକ କଥା ହେଉଛି ଯାହା we କାଣ୍ଟ ଟେଲ୍ ଟୁ the media.
ଯାଜପୁରକୁ ଯାଇଥିଲେ ଅମିତ ଶାହ, ସେଠି ମଧ୍ୟ ଗର୍ଜନ କଲେ, ଯାଜପୁର ହେଉଛି ବିଜୁ ଜନତା ଦଳର ଆଉ ଏକ ଗଡ଼। ତ ପ୍ରଫୁଲ୍ଲ ଘଡ଼େଇ ଫେରିଲେ ଆଉ ଗୋଟେ ସୁଦୃଢ ହବ ସ୍ଥିତି ସେଠି ଆହୁରି।
ନିଶ୍ଚିତ Prafulla Ghadei is an asset to the party.
କୁହାଯାଏ, ଚର୍ଚ୍ଚା ହୁଏ ଯେ ନବୀନ ପଟ୍ଟନାୟକଙ୍କ ଅନ୍ତେ ବିଜୁ ଜନତା ଦଳ ଭାଙ୍ଗିଯିବ ଏବଂ ଦଳ ଭିତରେ ଯାହା କନ୍ଦଳ ଚାଲିଛି, ଯୋଉ ଗୋଷ୍ଠୀ କନ୍ଦଳ ଚାଲିଛି, ଫାଟିଯିବ ଦଳ।
ଯେତେବେଳେ ବିଜୁ ବାବୁ ବଞ୍ଚିଥିଲେ, ଏଇ ପ୍ରଶ୍ନ ଲୋକ ପଚାରୁଥିଲେ।
ବିଜୁବାବୁଙ୍କ ପରେ କିଏ ହେବ ସେ ପ୍ରଶ୍ନ ଲୋକଙ୍କୁ ଉଙ୍କି ମାରୁଥିଲା। ବିଜୁବାବୁ ତ କେବେ ତାଙ୍କ ପୁଅ କେବେ ଆଣିକି ରାଜନୀତି କରିନଥିଲେ। ଲୋକେ ବାଛିଲେ ନବୀନ ପଟ୍ଟନାୟକ ଆସିକି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ନବୀନ ପଟ୍ଟନାୟକ ହେଲେ।
ଶ୍ରୀଯୁକ୍ତ ପାତ୍ର ଭାବନ୍ତି କି ବିଜୁ ଜନତା ଦଳ ଯେମିତି ବର୍ତ୍ତମାନ ଚାଲିଛି ପୁରା ସଠିକ ଢଙ୍ଗରେ ଚାଲିଛି, ଆଉ କିଛି ପରିବର୍ତ୍ତନ ଦରକାର ନାହିଁ?
ନାଇଁ, ଦଳରେ ତ ସବୁବେଳେ ଯୁଗକୁ ଦେଖି ପରିବର୍ତ୍ତନ ହେବା ଦରକାର।
ଗୋଟେ ପିସି କଲଚରର କଥା ଆସୁଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଜିଲ୍ଲାପାଳଙ୍କ ସମ୍ମିଳନୀରେ କହିଲେ, ତ ପିସି କଲଚର ଲାଗୁଛି ଆପଣଙ୍କୁ ବନ୍ଦ ହେଇପାରିବ ତୃଣମୂଳ ସ୍ତରରୁ?
କାହିଁ ହେବନି?
କିନ୍ତୁ ଆପଣଙ୍କ ବିଧାୟକ ମାନେ କହୁଛନ୍ତି, ମୁଖପାତ୍ର ମାନେ କହୁଛନ୍ତି ଯେ ପ୍ରମାଣ ଦରକାର, ତ ପିସିରେ ଗୋଟେ ପ୍ରମାଣ ଆସିପାରିବ କି ଭାବୁଛନ୍ତି?
ଯେକୌଣସି ଏଲିଗେସନରେ ଗୋଟେ ପ୍ରମାଣ ଦରକାର। ପ୍ରମାଣ କାହିଁ ଆସିବନି? ସାଙ୍ଗେ ସାଙ୍ଗେ ଆସିବ।
ତ ଜଣେ ଯେତେବେଳେ ଟଙ୍କା ଦଉଛି, ପ୍ୟାକେଟରେ ଟଙ୍କା ଗଞ୍ଜି ଦଉଛି, ସେତେବେଳେ କୋଉ ପ୍ରମାଣଟି ସେ ଆଣିକି ଦବ?
ଦରକାର ନାହିଁ। ଆମର ଏନି ପବ୍ଲିକ ସର୍ଭେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟର ଘର ଭିଜିଲାନ୍ସ ରେଡ୍ କରିବାର ଅଧିକାର ଅଛି। ଆଉ ତାର ନୋ ନଲେଜ ଅଫ୍ ଇନକମ୍ଠୁ ଯଦି ଅଧିକ ଅଛି, ପ୍ରସିକ୍ୟୁଟେଡ୍।
କିନ୍ତୁ ଭିଜିଲାନ୍ସ ଯେତିକି କେସ୍ ସେତିକି ଇସ୍ୟୁ କରୁଛି, ସେ ଅନୁସାରେ ଗିଲ୍ଟିଙ୍କ ସଂଖ୍ୟା କମ।
ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ ଯଦି ଏଭିଡେନ୍ସ ନ ଆସିଲା, ସେ ଏକୁଟାଲ ହେବାକୁ ବାଧ୍ୟ।
ଯେତେବେଳେ ସିବିଆଇ ରେଡ୍ କରୁଥିଲା ସେତେବେଳେ ପେଟ୍ରୋଲ ପମ୍ପରେ ଚଢାଉ କରାଉଥିଲେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ତ ଆକ୍ରୋଶମୂଳକ ରାଜନୀତିରେ କରାଯାଉଥିଲା କି?
ନା, ମୁଁ ଯେତେବେଳେ ପେଟ୍ରୋଲ ଟ୍ୟାଙ୍କ ଚଢ଼ଉଥିଲି, ଗତକାଲି ମଧ୍ୟ ଚଢ଼ାଉ କରିଛି, ସେମାନେ କମ୍ ପେଟ୍ରୋଲ ଦେଇକି ଅଧିକ ବିଲ୍ କରୁଛନ୍ତି।
କିନ୍ତୁ why petrol pump not others?
ଗତକାଲି ସବୁ ଆମର ଯେତେ ସବୁ କିରାଣା ଦୋକାନ ଅଛି, ସେଠି ଭ୍ୟାଟ୍ କମିଲା ପରେ କମ୍ ରେଟ୍ରେ ବିକା ହେଉଛି, ତାକୁ ରେଟ୍ କରାହେଉଛି। ଗତକାଲି ଆମେ ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ଏଷ୍ଟାବ୍ଲିଶମେଣ୍ଟ ରେଡ୍ କରିଛୁ, ଆଜି ସାରା ଓଡ଼ିଶା ରେଡ୍ ହେଇଛି।
ଓକେ, ସେ ତ ପାତ୍ର, ଯେତେବେଳେ ଆପଣ ନିରୋଳା ସମୟରେ ବସନ୍ତି ଯେ କଣ ଗୋଟେ ମନକୁ ଆସେ ଯେ ମୋର ଗୋଟେ ଅବଶୋଷ ରହିଗଲା, ଏତେ ବର୍ଷର ରାଜନୈତିକ ଜୀବନ ଭିତରେ ଗୋଟେ ଅବଶୋଷ ରହିଗଲା,
କ'ଣ ଅବସ୍ଥା ଅଛି ସେ କଥା ଜାଣିବାଟା ଅତ୍ୟନ୍ତ କଷ୍ଟ, କିନ୍ତୁ ମୁଁ ଭାବୁଛି I am a full fledged man.
କିନ୍ତୁ ଭାବିଛନ୍ତି କେବେ ମୁଁ ଗୋଟେ ମୁଖ୍ୟମନ୍ତ୍ରୀ ହେଇଥାନ୍ତି?
ସବୁ ଡିପେଣ୍ଡ କରୁଛି ଭଗବାନଙ୍କର ଆଶୀର୍ବାଦ। ମୋଦି ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ହେଇପାରିଲେ, ମାନ୍ୟବର ରାମନାଥ କୋବିନ୍ଦ ଯେତେବେଳେ ରାଷ୍ଟ୍ରପତି ହେଇପାରିଲେ, ଏଥିରେ ଭଗବାନଙ୍କ ଆଶୀର୍ବାଦ ନଥିଲେ କିଛି ହେବନି।
ଶେଷ କଥା, ଶ୍ରୀଯୁକ୍ତ ପାତ୍ର ଯେତେବେଳେ ଦ୍ୱନ୍ଦ୍ୱରେ ଥାନ୍ତି କିମ୍ବା ରାଗରେ ଥାନ୍ତି, କୋଉ ଜିନିଷ କରିବାକୁ ଭଲ ପାଆନ୍ତି?
ନାଇଁ, ରାଗ ମଣିଷର ତ ଗୋଟେ ପ୍ରକୃତି ଏବଂ ରାଗଟାକୁ ସଙ୍ଗେ ସଙ୍ଗେ ଏକ୍ସପ୍ରେସନ୍ କରିଦେଲେ ଅଟୋମେଟିକାଲି ସେ ଡାଉନ୍ ହେଇଯାଏ।
ଦୁଃଖ ସମୟରେ ସାଥୀ କିଏ ଶ୍ରୀଯୁକ୍ତ ପାତ୍ରଙ୍କର?
ଦୁଃଖ ସମୟରେ ମୋର ପତ୍ନୀ, ମୋ ପରିବାର ବର୍ଗ।
ଯଦି ଆପଣ ଜୀବନକୁ 100 ମାର୍କରେ ରଖନ୍ତି, ରାଜନୀତିକୁ କେତେ ମାର୍କ ଦେବେ?
100ରୁ 100 ମାର୍କ ଦେବି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ତଥା ମୁଖପାତ୍ର ଆମ ସହିତ ଥିଲେ। ଅନେକ କଥା ଆଲୋଚନା କରୁଥିଲେ, ରାଜ୍ୟର ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି, ରାଜନୀତି ଏବଂ ତାଙ୍କ ବ୍ୟକ୍ତିଗତ କଥା ମଧ୍ୟ ଆଲୋଚନା କରୁଥିଲେ। ସିଧା କଥାକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ, ପରବର୍ତ୍ତୀ ସମୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହବା। ନମସ୍କାର।